ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଅନ୍ୟ ଖବର ଉପରେ। ଚୌଦ୍ୱାରରେ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବାକୁ ଯାଉଛି ଇକୋ ଟୁରିଜିମ୍, science park, planetarium ପ୍ରକଳ୍ପ ସହ ମହାନଦୀକୁ ସଂଯୋଗ କରୁଥିବା ନାକଚୁଣି ପାଟର ପୁନରୁଦ୍ଧାର କାର୍ଯ୍ୟ। ଚୌଦ୍ୱାର କୟଳପଡ଼ା ପଞ୍ଚାୟତର ନୂଆପାଟଣାଠାରେ ଥିବା 126 ଏକର ଜମିରେ ଏସବୁ ପ୍ରକଳ୍ପଗୁଡ଼ିକ 5T ଜରିଆରେ କରାଯିବ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ମନ୍ତ୍ରୀ ଶ୍ରୀ ପଣ୍ଡା, ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ତହସିଲଦାର ଓ ବିଭାଗୀୟ ଅଧିକାରୀମାନେ ପ୍ରକଳ୍ପ ସ୍ଥାନ ପରିଦର୍ଶନ କରି ଫେରିଛନ୍ତି। ତେବେ ଏଭଳି ପ୍ରକଳ୍ପକୁ ନେଇ ଚୌଦ୍ୱାରବାସୀ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି।
And overlooking the Mahanadi river on two sides and this Nachani Pato on the third side, sir. ଏଇ ଯେଉଁ ଏରିଆଟା ସାର୍ ଆମେ ପାଉଛେ, ଏଇ ଯେଉଁ ହିଲକଟା, ଏଟାକୁ ସାର୍ ଗୋଟେ ପ୍ଲାନ୍ ରହିଛି, ଏ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଆର୍ଟିଜାନ୍ସ ମାନଙ୍କର ଲାଇଭଲିହୁଡ୍ ପାଇଁ ମଧ୍ୟ ତାକୁ ଗୋଟେ ଡେମନଷ୍ଟ୍ରେସନ୍ ମଧ୍ୟ ଡେଭଲପ୍ କରାଯାଇପାରିବ। The idea is that, sir, it should generate
park, planetarium ଏମିତି ସବୁ ପ୍ଲାନ୍ ହେଉଛି, କ'ଣ ସାର୍ ଏକ୍ଜାକ୍ଟଲି?
ଦେଖନ୍ତୁ, ଆପଣମାନେ ଏଇ 2 ଦିନ 3 ଦିନ ତଳେ ଦେଖିଥିବେ ଯେ ରାଜ୍ୟରେ ବିଜ୍ଞାନ ଓ କାରିଗରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ବିଜ୍ଞାନ ପାର୍କ ବା ସାଇନ୍ସ ସେଣ୍ଟର ଏବଂ ପ୍ଲାନେଟୋରିୟମ୍, ତାକୁ ଆପଣ ନକ୍ଷତ୍ର ମଣ୍ଡଳୀ ଅନୁଧ୍ୟାନ କରିବା ପାଇଁ ଓଡ଼ିଆରେ କୁହାଯାଇପାରେ ବା ଗ୍ରହ ବା ନକ୍ଷତ୍ରପୁଞ୍ଜର ଅନୁଧ୍ୟାନ ପାଇଁ କେନ୍ଦ୍ର। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସାଇନ୍ସ ଟେକ୍ନୋଲୋଜି ପଲିସି ରହିଛି, ସେ ନିଷ୍ପତ୍ତି ନେଇଛନ୍ତି ରାଜ୍ୟର 30ଟି ଯାକ ଜିଲ୍ଲାରେ ସାଇନ୍ସ ସେଣ୍ଟର, ସାଇନ୍ସ ପାର୍କ ହେବ।
ବସି ପଡ଼ୁ।
ସେହି ଅନୁସାରେ ପ୍ରଥମ 10ଟିରେ କାମ ଆରମ୍ଭ ହୋଇସାରିଛି। ବିଭିନ୍ନ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ମଧ୍ୟ ଦିଆହେଇଛି। ପର 10ଟି ମଧ୍ୟ ନିଷ୍ପତ୍ତି ହେଇଛି ଆଉ ଯେଉଁ ବଜେଟରେ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଉଛି। ଆଉ ପରବର୍ତ୍ତୀ ତୃତୀୟ ପର୍ଯ୍ୟାୟରେ ଆଉ 10ଟି ହେବ। ଏହା ବ୍ୟତୀତ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି, ରାଜ୍ୟର ଦୁଇଟି ଜାଗାରେ ପ୍ଲାନେଟୋରିୟମ୍ ରହିଛି। ଗୋଟିଏ ବିଜୁବାବୁ ବେଳେ 1990 ମସିହାରେ ହେଇଥିଲା ଭୁବନେଶ୍ୱରଠାରେ, 2017ରେ ବୁର୍ଲାଠାରେ ପ୍ଲାନେଟୋରିୟମ୍ ଅଛି। ଏହା ଭିତରେ ଆଉ ଛଅଟି ପ୍ଲାନେଟୋରିୟମ୍ କରିବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଛଅଟି ଭିତରେ ବାରିପଦା, କେଉଁଝର, ରାୟଗଡ଼ା ଏବଂ ଗୋପାଳପୁର। ରାୟଗଡ଼ା ଏବେ ଗଲା, ଆପଣ ଦେଖିଥିବେ, ସେଠି କେବଳ ପ୍ଲାନେଟୋରିୟମ୍ ହୋଇଛି, ସାଇନ୍ସ ପାର୍କ ଆସିନାହିଁ। ଏହା ବ୍ୟତୀତ ଅନ୍ୟ ତିନୋଟି କହିଦେଲି, ଆଉ ଦୁଇଟି ବଲାଙ୍ଗୀର ଆଉ ରାଉରକେଲାଠାରେ। ୟା ଭିତରେ ମୋର ସଦାବେଳେ, ଯେହେତୁ ମୋର ଚାକିରି କାଳ ମୁଁ କଟକ ସହରରେ ଅଧିକାଂଶ ସମୟ କଟେଇଛି ଦୂରଦର୍ଶନ ଇଏରେ, ମୋର କଟକ ପାଇଁ ଟିକେ ଅହେତୁକ ଦୁର୍ବଳତା ଅଛି। ରାଜ୍ୟର ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଥିଲାବେଳେ ମଧ୍ୟ ସମସ୍ତେ ଜାଣିଛନ୍ତି, ପ୍ରଭାତ ଭାଇ ଜାଣିଛନ୍ତି, ମାନ୍ୟବର ସାଂସଦ ଭର୍ତ୍ତୃହରି ବାବୁ ଜାଣିଛନ୍ତି, ଆମେ କିଛି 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 କରିଛୁ। ଆନନ୍ଦ ଭବନ ତା ଭିତରୁ ଗୋଟିଏ, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି, ରାଷ୍ଟ୍ରପତି ଆସିଛନ୍ତି। ତେଣୁ ଏଠି
ପ୍ରୋଜେକ୍ଟ ରହିବ ସାର୍ ଏଇଠୁ?
ଡ୍ରିମ୍ ପ୍ରୋଜେକ୍ଟ ଆମେ କହିପାରିବା, କ'ଣ ସାର୍?
ନିଶ୍ଚିତ ଭାବରେ ଏଇଟା ଆମର ଚୌଦ୍ୱାର କଟକର ଏ ଯେଉଁ କୟଲପଡ଼ା ପଞ୍ଚାୟତ ଅଣ୍ଡରରେ ଯେଉଁ ନାକଚଣୀ ପାଟ ଆଉ ନୂଆପାଟଣା ଏରିଆ, ଯେଉଁଟାକି ମାତ୍ର 7 ମିନିଟ୍ ଲାଗୁଛି ସିଡ଼ିଏରୁ ଏପଟକୁ ଆସିବା ପାଇଁ, ସେଇ ଅଞ୍ଚଳରେ ଗୋଟେ ବହୁତ ବଡ଼ 5T experimentation ହେବ, ଯେଉଁଥିରେ ଆମେ ସାଇନ୍ସ ପାର୍କ ଆଉ planetarium science and technology department ତରଫରୁ, eco tourism, forest and environment department ତରଫରୁ ଏବଂ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ତରଫରୁ ମହାନଦୀରୁ ଯେଉଁ ଚ୍ୟାନେଲ୍ ଆସିଛି ଆମର ନାକଚଣୀ ପାଟକୁ, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସହିତ ଟୁରିଜିମ୍ ଆଉ କଲଚର ଡିପାର୍ଟମେଣ୍ଟର ସହାୟତାରେ ମଧ୍ୟ ଏଠି ଟୁରିଜିମ୍ ଆଉ କଲଚରାଲ ସେଣ୍ଟର ମଧ୍ୟ କମ୍ପ୍ଲେକ୍ସ ପାଇଁ ଯୋଜନା ରହିଛି। ଆଉ ତା ସହିତ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ it will be a very big 5T experimentation, ମାନେ ଯେଉଁଟାକି ଲୋକଙ୍କର, କଟକର ଲୋକଙ୍କରକୁ ପାଇଁ ଗୋଟେ ରିକ୍ରିଏସନ୍ର ପ୍ଲେସ୍ ହେବ, ନଲେଜର ପ୍ଲେସ୍ ହେବ ଏବଂ ଯେଉଁମାନେ ଏଥିରେ ଷ୍ଟେକ୍ ହୋଲ୍ଡର୍ସ ହେବେ, ସେମାନଙ୍କର ଜୀବିକା ମଧ୍ୟ ଏଥିରେ ବହୁତ ଲୋକଙ୍କର ପ୍ରତିପୋଷଣ ହୋଇପାରିବ। ଇକୋ ଟୁରିଜିମରେ ବର୍ତ୍ତମାନ ଯେଉଁଟା ତାଙ୍କର ରହିଛି ଯେ ଆଡ଼ଭେଞ୍ଚର ସ୍ପୋର୍ଟସ୍ ସହିତ ଇକୋ ଟୁରିଜିମର ଗୋଟେ ପରିକଳ୍ପନା କରାଯାଉଛି।
ସାର୍, କଟକ ନୂଆପଡ଼ା ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହେଇପାରୁନି, ତା ପାଇଁ ଭୁବନେଶ୍ୱର ସାଂସଦ କଟକରେ ପହଞ୍ଚିଥିଲେ। ସାର୍, କ'ଣ କହିବେ, କେବେ ଷ୍ଟାଫ୍?
ସେ ବିଷୟରେ ସିଏମସି କି ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଏଷ୍ଟିମେଟ୍ କରିବେ ସେ ଜାଗାର କେମିତି ଭାବରେ ଟିକେ ସେଠି ଫିଲିଂର ଆବଶ୍ୟକତା ରହୁଛି, ତାକୁ
ଦୀର୍ଘ ଦିନ ସମସ୍ୟା କେବେ?
ଧବଳେଶ୍ୱରଙ୍କର ପୀଠକୁ ଆହୁରି ଟିକେ ଉତ୍ତରୋତ୍ତର ଉନ୍ନତି କ୍ଷେତ୍ରରେ ଏଇଟା
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ସ୍ଥାନରେ ଆମେ ଆପଣମାନେ ଠିଆ ହେଇଛନ୍ତି, ଏଇଟା 10-15 ମିନିଟ୍ ସମୟ ଲାଗୁଛି ବାବା ଧବଳେଶ୍ୱରଙ୍କ ପୀଠଠାରୁ। ତାକୁ ମଧ୍ୟ ୟା ସହିତ ତାର ମଧ୍ୟ ଉନ୍ନତିକରଣ କରାଯିବ।
ଚୌଦ୍ବାରରୁ ସ୍ମୃତି ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।